ଫାଇନାଲି ସମସ୍ତଙ୍କ ପାଖକୁ ଓଏସଟେଟ୍ର ସାର୍ଟିଫିକେଟ୍ ପଳେଇ ଆସିଛି। ଏଇଟା ଗୋଟେ ବହୁତ ଖୁସି ଖବର। କିନ୍ତୁ ସେ ଖୁସି ଖବର ଭିତରେ ବି ଗୋଟେ ଦୁଃଖ ଖବର ରହୁଛି କି ସେମାନଙ୍କର ସାର୍ଟିଫିକେଟ୍ ପଳେଇ ଆସିଲା ପରେ ବି ସେମାନଙ୍କର କିଛି ସାର୍ଟିଫିକେଟ୍ରେ ଭୁଲ ରହୁଛି। ଓକେ, ସେ ଭୁଲକୁ କରେକ୍ସନ୍ କରିବା ପାଇଁ ମାନେ ଯେଉଁମାନଙ୍କର ଓଏସଟେଟ୍ ସାର୍ଟିଫିକେଟ୍ରେ ଭୁଲ ଅଛି, ସେମାନେ କ'ଣ କରିବେ? ଓକେ, ଚାଲନ୍ତୁ ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। Hello students, good morning, welcome to Hello Books. ସାର୍ଟିଫିକେଟ୍ର ଭୁଲକୁ ସୁଧାରିବା ପାଇଁ ସେମାନେ BSE ଆମର ଅଫିସିଆଲ୍ ୱେବସାଇଟ୍କୁ ଯାଇକି ସେମାନଙ୍କର ଯେଉଁ ଇମେଲ୍ ID ରହୁଛି, ଯେଉଁ ସେମାନଙ୍କର ଯେଉଁ ଟେଲିଫୋନ୍ ନମ୍ବର ରହୁଛି, ସେ ନମ୍ବର ସହିତ କଣ୍ଟାକ୍ଟ କରିବା ପାଇଁ ସେମାନେ ଟ୍ରାଏ କରୁଛନ୍ତି। ବେଳେବେଳେ ପିଲାମାନଙ୍କର କଲ୍କୁ ସେମାନେ ରିସିଭ୍ କରୁଛନ୍ତି, ଦେନ୍ ସଜେସନ୍ ବି ଦେଉଛନ୍ତି। ବେଳେବେଳେ ସେମାନେ କ'ଣ କରିପାରୁଛନ୍ତି ନା ରିସିଭ୍ କରିକି ସଜେସନ୍ ବି ଦେଇପାରୁନାହାନ୍ତି। ଓକେ, ତ ଆମେ ଏ ଭିଡ଼ିଓରେ ଦେଖିବା କି ସେମାନେ କେମିତି ସେ ସାର୍ଟିଫିକେଟ୍କୁ କରେକ୍ସନ୍ କରିବେ। ଓକେ, ଯେଉଁମାନଙ୍କର ଓଏସଟେଟ୍ ସାର୍ଟିଫିକେଟ୍ରେ ଭୁଲ ଅଛି ବୋଲି ତୁମକୁ ଲାଗୁଛି, ତ କ'ଣ କ'ଣ ଭୁଲ ହେଇପାରିବ? ଆମର ରୋଲ୍ ନମ୍ବର ପଡ଼ିଛି କି ପଡ଼ିନି ଫାଷ୍ଟ ଚେକ୍ କରିବ। ଓକେ, ତାପରେ ତଳେ ଲେଖା ହେଇଛି ଆମର ତାର ଲୋଗୋ ରହୁଛି BSEର। ଓକେ, ଯେଉଁ ଆମର ଫଟୋ ବି କ'ଣ ହେଉଛି ନା ବେଳେବେଳେ ଚେଞ୍ଜ ହେଇଯାଉଛି। ଓକେ, ଦେଖ କ'ଣ ରହୁଛି ନା ଯେଉଁ କର୍ସିଭ୍ ରାଇଟିଂରେ ଲେଖା ହେଇଛି ସେ ଯାକ କ'ଣ ହେଉଛି ନା ପରମାନେଣ୍ଟ, କେବେ ବି ସେ ଯାକୁ ତୁମେ ଚେଞ୍ଜ କରିପାରିବନି। ଓକେ, ତାପରେ କ'ଣ ରହୁଛି ନା ଯେଉଁ କ୍ୟାପିଟାଲ ଲେଟର୍ ଲେଖା ହେଉଛି ସେ ଯାକୁ ତୁମେ ଚେଞ୍ଜ କରିପାରିବ, କିନ୍ତୁ ସବୁ କ୍ୟାପିଟାଲ ଲେଟର୍ ବି ତୁମେ କ'ଣ କରିପାରିବ, ଚେଞ୍ଜ କରିପାରିବନି। ସେ ଭିତରେ ଦେଖ ନେମ୍ ଅଛି, ଫାଦର୍ସ ନେମ୍ ଅଛି, ତାପରେ ରହୁଛି ପେପର୍ 1, ପେପର୍ 2, ମାର୍କ ରହୁଛି, ତାପରେ ରହୁଛି କାଷ୍ଟ। ଓକେ, ଏସବୁ ଯାକ ଅଛି, କିନ୍ତୁ ତୁମ ନେମ୍କୁ କ'ଣ କରିପାରିବ ନା ଆସାମରେ ଚେଞ୍ଜ କରିପାରିବ, ଡିଷ୍ଟ୍ରିକ୍ଟକୁ କେବେ ଚେଞ୍ଜ କରିପାରିବନି, ମାର୍କକୁ ଚେଞ୍ଜ କରିପାରିବନି, ପେପରକୁ ଚେଞ୍ଜ କରିପାରିବନି, ଦେନ୍ ଆମ କାଟାଗୋରୀକୁ ଚେଞ୍ଜ କରିପାରିବନି। ଓକେ, ଏତୁ କ'ଣ ହେଉଛି ନା ଦୁଇଟା ଜିନିଷ ତୁମେ ଚେଞ୍ଜ କରିପାରିବ, ଗୋଟେ ହେଉଛି ଫାଦର୍ସ ନେମ୍ ୟା ତୁମ ନେମ୍। ଓକେ, ଦେଖ ଯେଉଁମାନଙ୍କର ବି ଭୁଲ ରହୁଛି ସେମାନେ କ'ଣ କରିବେ? ଯେଉଁମାନଙ୍କର ସାର୍ଟିଫିକେଟ୍ରେ ଭୁଲ ଅଛି ସେମାନେ କିଛି ବ୍ୟସ୍ତ ହେବାର ନାହିଁ, ମଣିଷ ମାତ୍ରକେ ସେମାନଙ୍କର ଭୁଲ। ଓକେ, ଛୋଟ ପିଲା ହେଉ କି ବଡ଼ ପିଲା ହେଉ ସମସ୍ତଙ୍କ ପାଖରେ ଭୁଲ ରହୁଛି, ତ ସାର୍ଟିଫିକେଟ୍ ତୁମର ଭୁଲ ହେଇଗଲା ତ ଏଇଟା କିଛି ବଡ଼ କଥା ନାହିଁ। ତ ଆମେ କେମିତି ୟାକୁ ସୁଧାରିବା ସେଇ କଥା। ଆପଣମାନେ BSE ଅଫିସକୁ ବାର ବାର କଲ୍ କରିବେ, ଓକେ, ଆପଣ ବାର ବାର ଆମର ମେଲ୍ କରିବେ, ତ କିଛି ବି ରିଜଲ୍ଟ ମିଳିବନି, ଖାଲି ଟାଇମ୍ ୱେଷ୍ଟ ପାଇଁ। ଓକେ, ଏ ଯେଉଁ ଟାଇମ୍ ୱେଷ୍ଟ କରିବା ବଦଳରେ ଗୋଟେ ଦିନ ଲାଗିବ, BSE ଅଫିସକୁ ଯାଇକି କଣ୍ଟାକ୍ଟ କରିଦିଅନ୍ତୁ, ପୁରା ସବୁଠୁ ବେଟର୍ we ହେବ। ଓକେ, BSE ଅଫିସରେ ଗୋଟେ 200 ରୁପିସ୍ର ଚାଲାଣ କାଟିକି ସେଇଠି ଆପ୍ଲାଏ କରିଦିଅନ୍ତୁ। ଯେମିତି ତୁମମାନଙ୍କ ସାର୍ଟିଫିକେଟ୍ ଘରକୁ ପୋଷ୍ଟାଲରେ ଆସିଥିଲା, ସେମିତି 7 ଦିନ 8 ଦିନ 2ଟା ସପ୍ତାହ ଭିତରେ ତୁମ ଘରକୁ ସେ ସାର୍ଟିଫିକେଟ୍ ପଳେଇ ଆସିବ। ଓକେ, ଅପୂର୍ଣ୍ଣା ପଣ୍ଡା ବୋଲି ଜଣେ ସବସ୍କ୍ରାଇବର ମୋତେ ପଚାରିଥିଲେ କି ସାର୍ ମୁଁ ଫିଜିକାଲ୍ ଚ୍ୟାଲେଞ୍ଜ, କିନ୍ତୁ ମୋ ସାର୍ଟିଫିକେଟ୍ କେଉଁଠି ବି ମେନସନ୍ ହେଇନି କି ମୁଁ ଫିଜିକାଲ୍ ଚ୍ୟାଲେଞ୍ଜ ବୋଲି। ମୁଁ ଗୋଟେ ଜିନିଷ ତୁମକୁ କ୍ଲିୟରଲି କହିଦେବା ପାଇଁ ଚାହୁଁଛି କି ଯେଉଁ ଓଏସଟେଟ୍ ସାର୍ଟିଫିକେଟ୍ ଯେଉଁ ଡିଜାଇନ୍ ହେଇଛି, ସେ ଡିଜାଇନ୍ରେ କେଉଁଠି ବି ଯେଉଁ ସ୍ପେସ୍ ନାହିଁ ଯେ ଆମର ଫିଜିକାଲ୍ ଚ୍ୟାଲେଞ୍ଜର ଲେଖିବା ପାଇଁ। ଓକେ, ସେଥିପାଇଁ ବୋଲି ସେ କ'ଣ କରୁଛି ନା ମେନସନ୍ ହେଇନି, କିନ୍ତୁ OTET ସାର୍ଟିଫିକେଟ୍ରେ ତୁମେ ଦେଖିବ କହିଲେ ଜେନେରାଲ୍ ଆଣ୍ଡ ତାପରେ ଦେଖାହେଇଛି ଯଦି ଫିଜିକାଲ୍ ଚ୍ୟାଲେଞ୍ଜ ଥିବ କହିଲେ ଲେଖା ହେଉଥିଲା, କିନ୍ତୁ ଏଇଟାରେ କିଛି ବି ଲେଖା ହେଇନି। ତ ଏମିତି ଡିଜାଇନ୍ ହିଁ ଏଇ ଟାଇପ୍ର ହେଇଛି, ତ କିଛି ବି ପ୍ରୋବ୍ଲେମ୍ସ ନାହିଁ। ସମସ୍ତଙ୍କର ଯେଉଁମାନେ ବି ଫିଜିକାଲ୍ ଚ୍ୟାଲେଞ୍ଜ ଅଛନ୍ତି ସମସ୍ତଙ୍କର କ'ଣ ହେଇଛି ନା ଲେଖା ହେଇନି, କାହାର ବି କିଛି ବି ଏମିତି କରେକ୍ସନ୍ ମାନେ ଲେଖା ଏଡ଼୍ ହେଇନି। ଓକେ, ତୁମର ବି ସେମିତି କିଛି ବି ଏଡ଼୍ ହେବନି।